ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସନା, ସନା, ଯୋଗଡ଼ିଖା ବାଡି ପଛା କୁଆଡେ ଗଲା? ସନା, ସନା।
ରହ, ମଣିଷ ଗୋଟେ କୋଉ କଣ କାମ କରୁଥିବ। ସନା ସନା, 2 ମିନିଟ୍ ଛଡା 2 ମିନିଟ୍ ଗୋଟେ ରେକର୍ଡ ବଜେଇଛୁ, ଆଉ କଣ ହେଲା କହ।
କଣ ନହେଲା?
ହଉ, କଣ ନହେଲା କହ।
ମଲା ମଲା, ଯୋଗଡ଼ିଖା ବାଡି ପଶା, ତୁ ମତେ ଖେସା କରୁଛୁ? ଆଁ? ହେଇଟି ଅନାନି, ବାଡିରୁ ଆଣିଲି ନାଉ, ବୋଉ ପଇସାରେ ଚଳି ଆଜି ଯାଏ, ଦେଖଉଛୁ ତାକୁ ଭାଉ। ଆଁ?
ଆଉ କହିଲା ଦେଖାଉ ଆଉ ଅଛି କଣ ଲାଉ?
ଆଁ?
ତୋର ଢେଗ ଢଗାଳି ସଇଲା ନା କଣ? କଣ କହୁଛୁ କହ।
ତୋ ମାଇପ।
କଣ ମୋ ମାଇପ?
ହଁ।
ପୁଣି ମୋ ମାଇପ କଣ କଲା କହିଲୁ? ଲତା, ଲତା, ତୁ ବ୍ୟସ୍ତ ହନା, ମୁଁ ଭାରି ରାଗି ପିଲା, ମୁଁ ଛାଡ଼ିବା ପିଲା ନୁହଁ, ତୁ ମତେ ଠିକ ସେ ଜାଣିଛୁ। ଲତା, ରହ, ତା ପିଠିରେ ପଟେଇବି ବତା। ଲତା।
କଣ ହେଲା?
ନାଇଁ, ତମେ ରାଗିଗଲ କି? ମୁଁ ଆକ୍ଚୁଆଲି ଦେଖୁଥିଲି ତମେ ଘର ଭିତରେ ଅଛ ନା ପାଇଖାନା ଆଡ଼େ ଯାଇଛ।
ତମେ ବି ନା, ଧେତ୍।
ପଞ୍ଚ ମାଇଲା।
କିଏ ଆସୁଛି ଲୋକ? ଆରେ, କମିଟିରେ ପହଞ୍ଚ ମାରିବି ନା ଇଟା ପତ୍ର ଫୋପାଡ଼ିବି? ବେକାରିଆ କଥା ତା କଣ ସେ ଛାଡ଼, ସେ କଥା ଛାଡ଼, ମତେ କୁହ ଲତା ଏବେ କଣ କଲା କୁହ।
କଣ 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 କଣ? ମୁଁ କଣ କଲି? ଆରେ ଛୁଆ ପାଇଁ ତ ବାଡେଇ ହଉଛ, ଛୁଆ ଦେଲି, ପୁଣି କଣ ହେଲା?
ଆଜ୍ଞା, କଣ ଛୁଆ ଦେଲି? କଣ ଡାଇନୋସର ଅଣ୍ଡା ଦେଲା ଭଳିଆ ଛୁଆ ଦେଲି? ଗାଈ ଯେମିତି ଛୁଆ ଦିଏ, ମୁଁ ଧାର ମାଗିବାକୁ ଯାଇଥିଲି, ଛୁଆ ଦେଲି, ସେମିତିଆ କଥା ତ ମତେ କରିବନି।
ମଲା ମଲା, ଶାଶୁ ମୁହେଁରେ ଜବାବ।
ହଇଓ, କି ଅକାଣ୍ଡିଆ ବୋଉ କି ତମର! ଜବାବ କେତେବେଳେ ଦେଲି? ମୁଁ ତ ପଚାରିଲି।
ଆଜି କଣ?
ଆଉ ବୁଧବାରେ।
ଛାଡ ଖାଇଲ, ଛାଡ ଖାଇ।
ଆରେ ହଁ, ଆଜି ଛାଡ ଖାଇ।
ଆଉ କଣ ରାନ୍ଧିଛୁ? ପଖାଳ, ପୋଟଳ?
କଣ୍ଟ୍ରୋଲ ଚାଉଳରେ ପଲଉ କରି ଦେଇଥାନ୍ତି ନା।
ପୁଣି?
ପୁଣି କାଇଁ ଚଢି ଯାଉଛୁ? ସୂର୍ଯ୍ୟଙ୍କ ପାଖରେ ଖାଲି ଖପ୍ କିନା ଚଢି ଯାଉଛି। ଆଉ ଛାଡ଼ ଖାଇ ତ ସେଇଥିପାଇଁ ନୁହଁ, ରହ ବାଡ଼ିଗନେ। ଆଚ୍ଛା ଲତା, ଗୋଟେ କାମ କରିବ, ନୀଲା ମାଉସୀ ଘରକୁ ଯିବ, ତାଙ୍କ ପାଖରୁ ଟିକେ ଶୁଖୁଆ ଆଣି ବୋଉକୁ ଟିକେ ରାନ୍ଧିକି ଦବ। ଶୁଣୁ, ପଇସା କଥା କହିଲେ 20 ଟଙ୍କା ଦବାର ଥିଲା, ଟିକେ ଆଡଜଷ୍ଟ କରିବ।
ମଲା ମଲା, କଣ କହିଲୁ? ଇଏ ପାନରେ ଥୋଇଲି ଗୁଆ, ପାନରେ ଥୋଇଲି ଗୁଆ। ଇଏ କାର୍ତ୍ତିକ ମାସରେ ମାଇପକୁ ମଟନ ଖୁଆଇ ବୋଉକୁ ଦଉଛୁ ଶୁକୁଆ। ମରୁନୁ ଯୋଗଣି ଖିଆ।
ଆଉ କାମୁଡ଼ିବି ତାଟିଆ ନା, କହିଲା ମରୁନୁ ଯୋଗଣି ଖିଆ। ବେକାରିଆ କଥା କହନା। ଆଲୋ ବୋଉ, ତତେ ତ ଡକ୍ଟର ମନା କଲା ମଟନ ଚିକେନ ଖାଇପାରିବୁ ନାହିଁ।
କଣ କହିଲା? ଡାକ୍ତର ମନା କଲା ମଟନ ଖାଇବି ନାହିଁ?
ନା।
ମିଠା ଖାଇବିନି, ଡାଇବେଟିସ୍ ହେଇଯାଉଛି।
ଚିକେନ ବି ଖାଇପାରିବୁ ନାହିଁ।
ହଁ, ଆଉ ତୋ ବୋହୂକୁ ତ ମାଛ ତିଆରି କରି ଆସେ ନାହିଁ। ହେଇଠି ବାପା, ଗୋଟେ କାମ କରୁନୁ।
କହ।
ଯାଉନୁ, ନଖିଆ ଦୋକାନରୁ ହଜମୁଲା ଟିକେ ନେଇ ଆସିବୁ, ତାକୁ ଟିକେ ଖାଇ ଦେଇକି ପାଣି ପିଇ ଦେଇକିରି ମୁଁ ଏଇଠି ଛାଡ ଖାଇ କରିଦେବି।
ଆରେ ହଉ।
ଏ ଏ ଏ ମଲା ଯୋଗଡ଼ିକା, ସିଆଡେ କରି ଯାଉଛୁ।
କହିଲୁ ବା।
ହଁ, କହିଲୁ ହେଇଲୋ ହେ, ମୁଁ ତତେ ଆଉ କଣ କହିବି? ମାଗଣା ଖାଇଲେ ପିଚୁ ଗିଳି ପକେଇବୁ। ଆଉ ଖବରଦାର, ସେଇଠିକି ଯିବୁ, ମଟନ ଆଣିବୁ, ପୋହଳା ଆଣିବୁ, ବୋରେଇ ଆଣିବୁ।
ଭାକୁର, ଭାକୁର, ଭାକୁର।
ହଁ, ଭାକୁର ଆଣିବୁ।
ଆଉ ମାଇ କୁକୁର ଆଣିଦେବି, ଖାଇବ ନା?
ଏ ବଦମାସିଆ, ସେଗୁଡ଼ା କଣ? ଏଇଠି ମୋ ବୋଉ ପାଇଁ ଟିକେ ଚିକେନ ଆଣିବୁ।
କଣ ଆଉ ନାର୍ସା ଏବେ ନାତୁଣୀ ତ ଏତିକି ହେଲାଣି, ତା ପାଇଁ ବୋଲେ ଚିକେନ ଆଣିକି ଆସିବି। ବେକାରିଆ କଥାବାର୍ତ୍ତା କହୁଛ।
ଏ ବୋଉ, ସେତିକି ଥାଉ, ସେତିକି କଲା ବେଳକୁ ରାତି ହେଇଯିବ।
ତୁ କାହିଁକି ବ୍ୟସ୍ତ ହଉଛୁ ବା? ମୁଁ ତୋ ସାଙ୍ଗରେ ସାଥ ଦେଇଦେବିନି?
ଅଢେଇ ମୁହାଁ ନାରୀ, ଏଇନା ଝଗଡ଼ା ହେଇ କଡ଼ାକଡ଼ି ହେଇ ମରାମରି ହଉଥିଲେ, ଏବେ ଡିସ୍କସନ କଲେଣି କଣ ଖାଇବେ।
କଣ ହେଲା? ତମେ କଣ ଚାହୁଁଛ ସେ ଗୋଟେ ଛୁଆ ହେଇକି ରହୁ?
ନା ନା ନା, ମୁଁ ଯାଉଛି, ଆସିଲେ ଆଉ ଚାରି ପାଞ୍ଚଟା କରିବା। ଯାଉଛି ଯାଉଛି। ମୁଁ ମାରି ଯାଉଛି, ମୋ ପାଖରେ ପକେଟରେ ଗୋଟେ ଫୁଟା ଟଙ୍କା ଟିକେ ତ ନାହିଁ। ଏ ବୋଉ, ମୋ ପାଖରେ ତ
କଣ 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 ହେଇଛି? ମଲା ମଲା, ତୋ ପାଖରେ ଟଙ୍କା ନାହିଁ? ଆଁ? ଆଉ ନାହିଁ ଯଦି ସେ ମହାରାଣାଙ୍କର ଛାତ ପଡୁଛି, ଆଉ ଯାଉନୁ ବାଲି ସିମେଣ୍ଟ କାମ କରିଦବୁ, ଇଟା ତିନି ଚାରି ଥର ଖଣ୍ଡେ ବୋହିଦବୁ, ତାପରେ ମଟନ ଚିକେନ ନେଇକି ଆସିବୁ।
ଆଉ ତୋ ପାଇଁ ଯାଇ ଭିକ ମାଗିବି ନା?
ଆଉ ମାଗୁନ। ତମେ ଭିକ ମାଗ, ଚୋରି କର, ଯାହା ବି କରୁଛ କର, ଯାହା ଯାହା କୁହାହେଇଛି ଶୀଘ୍ର ନେଇକି ଆସ। ଯାଅ, ଆଜି ଛାଡ ଖାଇଟା।
ମଲା, କି ଛାଡ଼ ଖାଇ? ତମ ପାଇଁ କଣ ଛାଡ଼? ତମେ ତ ସବୁଦିନ ମାସ ସାରା ଆଇଁଷ ଖାଉଛ, ତମ ପାଇଁ ଫେରେ କି ଛାଡ଼ ଖାଇଲ?
ପୁଣି।
ମୁଁ ଯାଉଛି ଯାଉଛି। ଇଏ ମା ମାଇପ ଯେମିତି ହଉଛନ୍ତି, ମତେ ଲାଗୁଛି ଖଣ୍ଡଗିରି ଯାଇ ଠିଆ ହେବାକୁ। ଯାଉଛି।
ଶୀଘ୍ର ଯାଅ। ହଁ ସୁନା, କହ।
କେତେବେଳେ ଭାଇ ମୋ ପାଖରେ ପଇସା ପତ୍ର ନାହିଁ, ମତେ ରକ୍ଷା କର, ମୁଁ ମରିଯିବି। ଏ ବୋଉ, ଏ ବୋଉ, ମତେ ବଞ୍ଚାଅ, ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ।
ଆରେ କଣ ହେଲା?
ମଲା ମଲା, କଣ ହେଲା ବା? ମଲା, ଏମିତି କଣ ହଉଛୁ ବା?
ଆରେ ଆରେ, ଏମିତି କଣ ହଉଛ? ଆରେ କଣଟା ଖୋଜୁଛ?
ଦେଖୁଛି କୋଉଠି କାଳେ କ୍ୟାମେରା ଲଗେଇଥିବ। ଦେଖିଲ, କୋଉଠି କ୍ୟାମେରା ଲାଗିଛି କି?
ରଜା ଘର ଛୁଆ ତ, ସିଏ ତମକୁ ଫସେଇବ ଆଉ। ଆରେ ମୋ ଭଉଣୀ ଅର୍ଚ୍ଚନା।
ମାନେ ମୋ ଶାଳୀ?
ହଁ।
ବଞ୍ଚିଗଲା, ଭଗବାନ ବଞ୍ଚେଇ ଦେଲେ, ଗରିବ ବୋଲି ବଞ୍ଚେଇ ଦେଲେ। ହଉ, ତମେ ଆଉ ସେମିତି କଳା ଆଖି କରି ଅନାଅନି, ମୁଁ ଯାଉଛି ନେଇକି ଆଉଛି।
ଶୀଘ୍ର ଯାଅ।
ଯାଉଛି।
ମଲା ମଲା, ଏ ଅର୍ଚ୍ଚନା କିଏ?
ଭିତରକୁ ଆସ, କହୁଛି, ଆସ।
ଓ ବୋଉ, ବୋଉ, ଆରେ ମୁଁ ଆଉ କାହା ଘରକୁ ପଳେଇ ଆଇଲି ବୋଧେ। ନା ତ, ଆମରି ଘର ତ ଇଏ। ହଁ, ସେଇଠି ସେ ଥୁଆ ହେଇଛି, ଇଏ ଥୁଆ ହେଇଛି। ହଁ, ଠିକ ଅଛି। ବୋଉ, ବୋଉ, ଏ ବୋଉ, କୁଆଡ଼େ ଗଲା?
କାଇଁ ଗୋଟେ ମଲା ମଲା, କାଇଁ ଗୋଟେ ବୋବାଳି ଛାଡୁଛୁ ବା?
କଣ, ମୁଁ ମୋବାଇଲ ଛାଡ଼ିକି? ବୋଉ ଶୁଣୁ, ମୁଁ ଗୋଟେ କଥା କହୁଛି। ବୋଉ, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୋ ଲୁଗା ଧରୁଛି, ଶୁଣୁ, ଏଇ ମାସ ଯାଏ ତୁ ଆଉ ଚିକେନ ମଟନ ଆଇଁଷ ଆଣିବା କଥା କହିବୁନୁ ଲୋ।
ମଲା ମଲା, କଣ ହେଇଛି ବା? ଆଉ
କଣ କଣ କଣ, ତୁ କଣ ମାନିଗଲୁ? ନା ନା, କାଇଁ ମତେ ବିଶ୍ୱାସ ହଉନି। ଗୋଟାଏ ଥରକେ ତୁ ଫେରେ ମାନିଗଲୁ? ନା, ଇଏ ଇମ୍ପସିବଲ, ମତେ କାଇଁ ଭଲ ଲାଗୁନି ତୋ ଭଳିଆ ଲୋକ।
ମଲା ମଲା, ତୁ କଣ କହୁଛୁ ବା?
ନା, ତୁ ଗୋଟେ ଥର ମାନିବୁ, ମୋର କାଇଁ ବିଶ୍ୱାସ ହଉନି। ନା, ଇମ୍ପସିବଲ, ହେଇପାରିବ ନାହିଁ। ଆରେ ଆମ ଗାଁ କଥା ଛାଡ଼, ପର ଗାଁ ଛୁଆ ପିଲା ଯେତେବେଳେ କାନ୍ଦନ୍ତି, ତାଙ୍କ ମା ମାନେ କହନ୍ତି, ବାବାରେ ତୁନି ଯା, ନହେଲେ କନକ ଆଇ ଆଉଛି ବୋବେଇବ।
ମଲା ବାଡି ପଶା, ମତେ ଖେସା କରୁଛୁ। ହେଇଲୋ ମାଇପେ ସବୁ ଶୁଣଲୋ, ଇଏ କାଉରା ପିଲା କା କା କୋଇଲି ଡାକେ କୁ। ମୋ ଡାକ ତତେ ବୋବାଳି ଲାଗୁଛି, ତୋ ମାଇପ ଗାଳିରୁ ଝରୁଛି କଣ ମହୁ?
କଣ?
ହେ ଛାଡ, ତତେ କ୍ଷମା କରିଦେଲି। ହେଁ, ସଞ୍ଜ ବେଳକୁ ଯିବା।
କୋଉଠି?
କଣ?
ସଞ୍ଜବେଳକୁ ଯିବା କୁଆଡେ?
ହେଁ, ବାଲିଯାତ୍ରା।
କଣ ବାଲିଯାତ୍ରା? ତୋ ମୁଣ୍ଡ କିଛି କାମ ଦଉନି ଦେଖୁଛି। ଆଉ ଆଗ ମୋ ପାଖରେ ତ ଗାଡି ଘୋଡା କିଛି ନାହିଁ, ତୋତେ କଣ କାନ୍ଧରେ ମୁଣ୍ଡେଇ ମୁଣ୍ଡେଇ ନେବି?
ମଲା ମଲା, କାଇଁ ସାଇକେଲରେ?
କଣ ସାଇକଲ?
ଏ ବୋଉ, ରୋଷେଇ ସରିଲାଣି, ଆସ ଖାଇବ। ଆରେ ତମେ କଣ ଏପର୍ଯ୍ୟନ୍ତ ଦୋକାନକୁ ଯାଇନ? ଗେମ୍ଫି ସାରିଲଣି ପରା।
ଆଉ ଏଇ ମାନେ ଯୋଉ ଏ ବୋଉ କଣ କହୁଛି, ବାଲିଯାତ୍ରା ଯିବ? ଏଇ ଶୁଣୁଛ, ଫେରେ ସେ ସାଇକେଲରେ।
ହଁ।
ହଁ।
ନା ନା ନା, ସାଇକେଲ ଯାଇପାରିବନି। ମୁଁ 300 ଟଙ୍କା ଦେଇ ସାଇକେଲ ସଜାଉଛି, ସାଇକେଲ ଭାଙ୍ଗି ଯିବନି?
ମଲା ମଲା, ସାଇକେଲ ମୁଁ ଯୌତୁକରେ ଆଣିଛି, ତୁ ମତେ କହିବୁ ମୁଁ ବସିବି କି ନାଇଁ?
ଖାଲି ବସିକି ଦେଖା।
କଣ?
ରୁହ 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 ରୁହ, କାଇଁ ଗୋଟେ କାଉ ଖାଇଲା ଭଳିଆ ହଉଛ?
କଣ କଣ? ମଲା ଛାଡ।
ମଲା ସାଇକେଲ ତ ମୁଁ ଚଲେଇବି, ମୁଁ କହିବି କିଏ ବସିବ କି ନାହିଁ।
ତମେ ଚଲେଇବ?
ହଁ।
ପାଇବ କାତ।
କଣ? ତମେ ଗୋଟେ ସଦାବେଳେ ବୋଉ ଆଗରେ ପହଞ୍ଚ ମାରୁଛ। ଭଲ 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 କଥା ନୁହଁ, ଭଲ ଲାଗୁନି ନା ଇଏ। କଣ?
ହେ ଛାଡ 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 ଛାଡ, ଦିନେ ସିଏ ବସିବ, ଦିନେ ମୁଁ ବସିବି।
ହଁ।
ଦିନେ ମୁଁ ବସି, ମାନେ ଦିନେ ସିଏ ଯିବ, ତାହେଲେ ଦିନେ ତମେ ଯିବ।
ହଁ।
ଆଉ କଣ କହୁନୁ, ଦିନେ ସିଏ ଯିବ, ଦିନେ ତୁ ଯିବୁ, ଦିନେ ସେମାନେ ଯିବେ, ଦିନେ ଏମାନେ ଯିବେ, ଏମିତି ଯିବା ଆସିବା କରିବ। ମତେ ଗୋଟେ ମୂଲିଆ କରି ରଖିଛ। ଆଉ ମୁଁ କଣ ରହବେ, ମୁଁ କଣ ଟଲି ବାଲା?
ନା।
ହଁ
ନାଇଁ, ତମେ ଗଜପତିର ଛୁଆ ତ, ବାରେଣା କମେଇବାର ଦମ ନାହିଁ, ଭିଆଇପି ଭଳିଆ କଥା କହୁଛ। ବୋଉ, ଆମେ ସେଇଆ କରିବା, ମୁଁ ବୁଧବାର ଦିନ ଯିବି, ତମେ ଶୁକ୍ରବାର ଦିନ ଯିବ।
ହଁ, ଏ ମଲା ମଲା, ବୁଧବାର ଦିନ ଯେତେବେଳେ ଯିବୁ ସେଦିନ ମୋ ପାଇଁ ଟିକେ ତିନି ପ୍ରକାର ଶୁଖୁଆ ଟିକେ ନେଇକି ଆସିବୁ।
କାଇଁ, ତମେ ଗଲେ କଣ ଆଣିବନି?
ହଁ ମଲା, ହେଇଟି ଇଏ ତ ପୁରା ଲମ୍ବା ଚିଠା, ସେ ଚିଠାରେ ସାଇକେଲରେ କଣ ଜାଗା ହବ? ତୁ ଆଇଲା ବେଳେ ଗୋଟେ କାମ କରିବୁ, ଏ ଯୋଉ ଶିଳା ଆଉ ଶୁଖୁଆ ଧରିକି ସେ ବାଟେ ନେଇ ପଳେଇ ଆସିବୁ।
ହଁ, ଠିକ ଠିକ ଠିକ। ଇଏ କଣ ବାହୁବଳି କାନ୍ଧରେ ଟେକି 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 ଆଣିକି ଆସିବ ନା କଣ?
ହଁ, ମୁଁ କଣ ତମ୍ବୁ ନେଇକି ଆସିବି ନା କଣ? ମୁଁ ଆଣିପାରିବିନି, ମୋର ବି ଲମ୍ବା ଲିଷ୍ଟ।
ମଲା ମଲା ମଲା, କି କଥା କହୁଛି ବା? ଏଇ ଛକରେ ମିଳିବନି, ବାଲିଯାତ୍ରାରୁ ନେଇକିରି ଆସିବୁ। ହେଇଟି ତୁ ଯେମିତି ଆଣିବୁ କେହି ଆଣିବେନି, ତୁ ଆଣିବୁ ଅଳ୍ପ ତ ଆଣିବୁ।
କଣ ଧମକେଇଲଣି?
କଣ କରିବୁ, କଣ କରିବୁ?
ରୁହ ମା ବଳିଆ।
ବଢ଼ିଆ ହେଲେ ବାପ ମୁହଁ ପୁରା ବିగ్ ବସ୍।
ହଁ।
ମୁଁ ଡାକୁଛି ସଲମାନ ଖାନକୁ, ଏଇଠି ଡାକିଦେବି, ସିଏ ପୁରା ତମ ଜଜମେଣ୍ଟ କରିବ। ବେଶୀ ଅସୁବିଧା କିଛି ହବାର ନାହିଁ, ମୁଁ ତମ ପାଇଁ ଆଣିଦେବି ହେଲା।
ଏ ମଲା ମଲା, ତୁ
ତମେ ଚୁପ୍ କର।
ହଁ, ବହୁତ ଠିକ ଅଛି, ଲାଗ ଆସ।
ଯା। ହେଲୋ, ହେ ହେ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୋ ବୋପା ଆଜି ଆଣିବ।
ହେଇଠି ବୋଉ, ମୋ ବାପା ଆଡେ ଯିବନି କହିଦଉଛି।
ଗଲି। କଣ କରିବୁ ତୁ? କଣ କରିବୁ? ହଁ, କଣ କରିବୁ ବା? ତୋ ବୋପା ହଉଛି ଗୋଟେ ଛୋଟ ଲୋକ ଘରର ଛୁଆ, ଆଇଲା ବେଳେ ମୁଡିକି ନେଇକି ଆଇଥିଲା। ଏଡେ ବହପ ତୋର, ଏଡେ ବହପ।
କଣ କହିଲ?
ହଁ?
ମୋ ବାପା ଛୋଟ ଲୋକ?
ହଁ।
ମୁଁ ଛୋଟ ଲୋକ?
ହଁ।
ତମେ ଛୋଟ ଲୋକ।
କଣ କହିଲୁ? ନାଇଁ ନାଇଁ ନାଇଁ, କଣ କହିଲୁ? ତତେ ଛାଡ଼ିବିନି।
ମୁଁ ବି ଆ ବୋଉ, ଆ କନକ ଆଈ ଘର ଫେର ନଡା ନଡି ହେଲେଣି, ଦୌଡ଼ିଆ ଦୌଡ଼ିଆ ଯାଇ ସମସ୍ତଙ୍କୁ କହିଦେବି। ଏ ବୋଉ, ଏ ମାଉସୀ, ଆସ ଆସ, ଜଲ୍ଦି ଆସ। ହଁ, ହେଇଲୋ ମାଉସୀ, ହେଇ ତୁ ଏଠି କଣ କରୁଛୁ?
ମୁଁ ଯାଉଥିଲି କନକ ଘରେ ପରେ କଲି ହଉଛନ୍ତି, ଚାଲ ଦେଖିବି।
ଚାଲ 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 ଚାଲ। ଘରେ ତାଲା ମାରିଛୁ?
ହଁ।
ହଁ ମ, ସବୁ ତ ସେଇଠି ଥିବେ, କିଏ ନବ ତମ ଘରୁ? ହଉ ଚାଲେ।
କନକ ଆଈ ଘର ଫେର ନଡା ନଡି ହେଇଗଲେଣି, ଚାଲ ଦେଖିବାକୁ ଯିବା।
ଆରେ ଗୁଲୁରି କଣ କହୁଥିଲା, ସେ କନକ ମାଉସୀ ଘର ପୁଣି ନଗା ନଗି ହେଲେଣି, ଆସୁନୁ ଯିବା ଦେଖିବା।
ମୋର ଅଫିସ ଟାଇମ ଅଛି ନା ମୋର।
ଅଫିସ ତ ତୁ ସବୁବେଳେ ଯିବୁ, ଆଉ କଣ ଏସବୁ ଦେଖିବାକୁ ମିଳିବ? ଆ ଯିବା।
6 ଟଙ୍କା, 6 ଟଙ୍କା, ଚିପ୍ସ 6 ଟଙ୍କା।
ଏ ଭାଇ ରହିଲ ଏଠି ରହିଲ।
କଣ ହେଲା?
ଆଉ 5 ଟଙ୍କା ଲେଖା ହେଇଛି।
ତମକୁ ଜଣା ପଡୁନି ବୋଧେ?
କଣ?
ପ୍ରୋଗ୍ରାମ ଚାଲିଛି, ରେଟ୍ ପୁରା ବଢିଛି, ଜାଣିଛ ନା ଜାଣିନ?
ପ୍ରୋଗ୍ରାମ ପାଇଁ ବଢି ଯାଇଛି ନା?
ଆଉ
ପ୍ରୋଗ୍ରାମ ପାଇଁ ବଢି ଯାଇଛି ନା? ଛାଡ ଯା।
6 ଟଙ୍କା, 6 ଟଙ୍କା, 6 ଟଙ୍କା।
ତୁ ପାଟି କରନି ର, ପାଟି କରନି, ମୁଁ ୟୁଟ୍ୟୁବ ପାଇଁ ଭିଡିଓ ବନଉଛି। ତୁ ମିଲିୟନ ନ ଯାଇଛି ମତେ କହିବୁ।
ଆଜି ମାରିଦେବି, ମାରିଦେବି।
କଣ ମାଇଲ ମାଉସୀ? ଖାଉଛ ପେଟଟା ମୁଠାଣ ମାଇଲ।
ପିଠା ପିଠା ଭାରି ଜୋରସୋରରେ ଚାଲିଛି, ଭଲ ଲାଗୁଛି ନା?
ବଢିଆ ଲାଗୁଛି। ମୁଁ ଖାସ ଏଇଆ ଦେଖିବା ପାଇଁ ଦିଲ୍ଲୀରୁ ଚାକିରି ଛାଡ଼ିକି ଆଇଛି।
ହୁଁ, ଡବଲ ଡବଲ ଚାଲିଛି ନା।
ସନାଇ ତମେ କି?
ଶଳା ମୁଗୁନି ପତ୍ର ମୁହାଁ ଘଣ୍ଟାଏ ଭାବିକିରି କହୁଛି ସନା ଭାଇ ତମେ, ମୁହଁରେ କଣ ଲେଖା ହେଇଛି ସନା ଭାଇ? ଚାଲ କହି ଚାହିଁ ଅନେଇ କହୁଛି ସନା ଭାଇ ତମେ କି? ହଁ, ଆଉ ବାଲିଯାତ୍ରା ଯିବାକୁ ପଡ଼ିବନି। ଏଠି ତ ମୋ ବୋଉ ଆଉ ମୋ ସ୍ତ୍ରୀ ବାଲିଯାତ୍ରା କଲେଣି, ଆଉ ଆକୁ ନ ଦେଖିକିରି କାହିଁ ମୁଁ କଟକ ଯିବି ବାଲିଯାତ୍ରା ଦେଖିବାକୁ? ଚାଲୁ ଚାଲୁ। ହେଲମେଟ ବଞ୍ଚେଇ ଦେଲା।
ଏଇ
ଏଥର କାର୍ଯ୍ୟକ୍ରମ ଶେଷ କରିବା।
ଜଗଟିଆ ଭାରି ବସ ନାଟର ଗୋବର୍ଦ୍ଧନ ତୁ।
ମୁଁ କଣ ସାଇଡ୍ କଣ ମୁଁ ନାଟକ କରୁଛୁ? ମୁଁ କଣ କଲି?
ଆଉ ତୁ ନୁହଁ କଣ?
ରୁହ ବୋଉ, ତମେ ବେଶୀ କଥାବାର୍ତ୍ତା କରୁଛ। ମୁଁ ତ ଗୋଟେ ଅସରପା ଭଳି ତମ ଯୋଉ ବୋହୁ କୋଳ ପାଖରେ ମୁଁ ସାଇଟ୍ ହେଇକି କୁଞ୍ଜି ହେଇକି ଠିଆ ହେଇଥିଲି। ମୁଁ ପଦେ କଣ କାହାକୁ କିଛି କହିଛି? ତା ଛଡ଼ା ତମେ ଯୋଉ ଭଳିଆ ମରାମରି ହେଲ, ମୋ ଅବସ୍ଥା ଖରାପ। ହେ ଯୋଉ ରିଙ୍କୁ, ହେଇ ଚିପ୍ସ ଦୋକାନ 5 ଟଙ୍କାରେ ବିକ୍ରି କରେ, ଏମିତି ତମେ ସିନେମା ହଲ ପରି ଘରେ ଏମିତି କଳି କଜିଆ କଲ, ସେ 7 ଟଙ୍କା କଲା କଲା ତ କଲା, ଫେସବୁକରେ ଲାଇଭ୍ ଭିଡ଼ିଓ କଲା, ଇନଷ୍ଟାରେ ଲାଇଭ୍ କଲା। ଲୋକମାନେ ଗାଁ ଦାଣ୍ଡରେ ଦେଖି ମୋତେ କହୁଛନ୍ତି ନା ତମ ଘରେ ତ ବଢ଼ିଆ ସିନେମା ହେଉଛି, କାନ୍ତେରାକୁ ତମେ କାଟିଦେଲ। ଯଦି ତମେ ସିନେମା ହଲରେ ଏଇ ହଲଟି ଫିଲ୍ମଟି ପକାଅ, ଟିକେଟ୍ ବ୍ଲାକ୍ରେ ଚାଲିବ। ଏସବୁ କ'ଣ ଠିକ୍ ହେଉଛି? ତା ଛଡ଼ା ଏଭଳିଆ ସ୍ତ୍ରୀ ଲୋକକୁ ଭାଇ ମୋ ଜୀବନଟା ତମେ ଚୁପ୍ କର।
କଣ?
ହଁ, ଠିକ, ମୁଁ ତ ସେତେବେଳୁ ତ କହୁଛି, ତୁ କୁମାରୀକି ବାହା ହେଇଥିଲେ ତା ବାପାର ଚାରିଟା ଟ୍ରକ ଥିଲା। ହଁ, ଗୋଟିଏ ଟ୍ରକ ତ ତତେ ମିଳିଥାନ୍ତା।
ହେଇ ଅନେଇଲୁ, କଣ ସେ ବିଧବାକୁ?
ତୁ କଣ କହୁ ବାବୁ ଶାନ୍ତା ବା?
ଠିକ କଥା।
କଣ ହେଇ କଣ ଠିକ?
ଆରେ ମୋର ଯେତେବେଳେ ଚାଉଳ ମିଲ୍ ବାଲା ସାଙ୍ଗରେ ବାହାଘର ଲାଗିଥିଲା, ଯାଇଥିଲେ ଭାଙ୍ଗିବାକୁ।
ହେଁ?
ଇଏ ଯେତେବେଳେ ଗଲେ ଭାଙ୍ଗିବା ପାଇଁ, ସମସ୍ତେ ଭାବିଲେ ମୋ ସାନ ଭାଇଟା ଆଇଛି, ଅଷ୍ଟମ ଶ୍ରେଣୀରେ ପଢୁଛି, ମଜା କରୁଛି ଆଉ।
ହେଁ?
କିନ୍ତୁ ଯେତେବେଳେ ଜାଣିଲେ ସତ କଥା ବୋଲିକି, ଏମିତି ବାଡେଇ ଗୋଡେଇଲେ ଯେ ଯାଇକି କୁକୁଡ଼ା ବାଡି ଭିତରେ ପଶିଗଲେ ବା।
ହେଁ? ମଲା, ତୁ କୁକୁଡ଼ା ଘର ଭିତରେ କଣ କଲୁ ବା?
ତମେ କାହିଁ କହୁଛ ବା? ଏଇ ମୋ କାଲି କଣ ସେତିକି କୁକୁଡ଼ା ବାଡ଼ି ଭିତରେ ପଶିଲି, ଭିତରେ କହିଛି ପାଞ୍ଚଟା ଗଞ୍ଜା ପୁରା ଏମିତି ଟୁଙ୍କେଇକି ଅନେଇଛନ୍ତି।
ହଁ।
ମତେ ଟିଉସନ ଏମିତି କଲେ, ବାଧ୍ୟ ହେଇକି ମୁଁ ଭୟରେ ଅଣ୍ଡା ଦେଇକି ଆଇଲି।
ହେଇଠି ବୋଉ, ଖାଲି କଣ ସେତିକି? ସେ ଏମିତି କାନ୍ଦିଲେ, ଏମିତି କାନ୍ଦିଲେ ଯେ କହିଲେ, ମୁଁ ତମ ବିନା ବଞ୍ଚି ପାରିବିନି, ତମେ ମୋ ମନର ମଇନା, I love you, ତମକୁ ମୁଁ ଘରକୁ ଯଦି ନେଇକି ନ ଯିବି ମରିଯିବି। ମୁଁ ବା ସେଇଥିପାଇଁ ବାଧ୍ୟରେ ସାଇକେଲରେ ବସିକି ଆଇଲି।
ମଲା ମଲା, ଏତେ କଥା ଅଛି। ତୁ ଭଲ କରିଥାନ୍ତୁ, ତାକୁ ବାହାରିଥିଲେ ଭଲରେ ଥାନ୍ତୁ। ତୁ କାହିଁ ଆ ପଛରେ ପଡୁଥିଲୁ, ଆ ପଛରେ ପଡୁଥିଲୁ ତୁ? ଆଲୋ, ଇଏ ବା ନଖ କାଟିଲେ, ନଖ କାଟିଲେ ବା କାନ୍ଦି କାନ୍ଦିକିରି ଗଡି ଯାଉଛି। ଆଁ, ଇଏ କାହିଁକି ମାରିବ?
ଓ ହେଇ, ଇଏ ଦି ଜଣ ଝଗଡ଼ା କଲାବେଳେ କୋଉ ଅନୁଯାୟୀ ରିଆକ୍ସନଟା ହେଉଛି? ଗୋଟେ କାମ କରିବି, ଯାଉଛି ସୂର୍ଯ୍ୟ ଦାଦାଙ୍କୁ ଡାକି ଦେଇକିରି ତାଙ୍କୁ କହିକିରି ଆଙ୍କ ଦିଟାକୁ ପାଗଳଖାନାରେ ପୁରେଇବି, ପଇସା ପତ୍ର ଦେବି, ପାଗଳଖାନା ପୁରେଇ ଟେନସନ୍ ଗଲା, ମୁଁ ଫ୍ରି ଆଉ।
ବୋଉ।
କଣ?
ଲେମ୍ବୁ ଲୁଣ ମାରି ଆଚାର କରିଲି, ପିଢାରେ ପାରିଲି ବଢି। ଆଲୋ, ଲେମ୍ବୁ ଲୁଣ ମାରି ଆଚାର କରିଲି, ପିଢାରେ ପାରିଲି ବଢି, ଦିଅ ଘଣ୍ଟିକା।